ପୁରୀ ଶ୍ରୀମନ୍ଦିରରେ ପୁଣି ଜଣେ କର୍ମଚାରୀ କରୋନା ଆକ୍ରାନ୍ତ। ପଜିଟିଭ ଚିହ୍ନଟ ପୂର୍ବରୁ ପ୍ରତିହାରୀ ନିଯୋଗ ବୈଠକ ଘର ଟିକାକରଣ କେନ୍ଦ୍ରରେ ନେଇଥିଲେ ଟିକା। ସେବାୟତଙ୍କ ମଧ୍ୟରେ ଅସନ୍ତୋଷ, ବିବାଦ ଉପୁଜିବାରୁ ଆଜି ପାଇଁ ଟିକାଦାନ ବନ୍ଦ। କରୋନା ସଂକ୍ରମଣ ରୋକିବାକୁ ଗଞ୍ଜାମ ପ୍ରଶାସନର ନୂଆ ନିୟମ। ଏଣିକି ବିବାହ ଉତ୍ସବରେ ହୋଇପାରିବନି ଭୋଜି। ଅତିଥିଙ୍କୁ ପ୍ୟାକେଟ୍ ଖାଦ୍ୟ ଦେବେ ଆୟୋଜକ। ସାମିଲ ହୋଇପାରିବେ ସର୍ବାଧିକ 100 ଜଣ। ରାଜ୍ୟରେ କରୋନା ଗ୍ରାଫ ଉପର ମୁହାଁ। ଦିନକରେ 500 ଟପିଲା ସଂକ୍ରମଣ। 24 ଘଣ୍ଟାରେ 573 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 96, ସୁନ୍ଦରଗଡ଼ରେ 80 ଓ ନୂଆପଡ଼ାରେ 60 ସଂକ୍ରମିତ। ଭୟଙ୍କର ରୂପ ନେଲା କରୋନାର ଦ୍ୱିତୀୟ ଲହରୀ। ସଂକ୍ରମଣରେ ସବୁ ରେକର୍ଡ ପାର। ଦେଶରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା ଲକ୍ଷେ। ଗତ 24 ଘଣ୍ଟାରେ 1,03,558 ନୂଆ ପଜିଟିଭ। ଆଖି ବୁଜିଲେ 478। ପିପିଲି ଉପନିର୍ବାଚନରେ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ କ୍ୟାମ୍ପେନ୍ ନେଇ ସୂଚନା ଦେଲେ ପର୍ଯ୍ୟବେକ୍ଷକ ପ୍ରତାପ ଦେବ। କହିଲେ, ସିଏମ୍ କେବେ ଓହ୍ଲାଇବେ ଗ୍ରାଉଣ୍ଡ, ତାରିଖ ହୋଇନି ଚୂଡ଼ାନ୍ତ। ଭୁବନେଶ୍ୱର ସପ୍ତମ ବାଟାଲିୟନରେ ପୋଲିସ ନାଁରେ ପୋଲିସର ସାଂଘାତିକ ଅଭିଯୋଗ। ଅଧସ୍ତନ କର୍ମଚାରୀଙ୍କୁ ଝିଅ ଯୋଗାଇ ଦେବା ପାଇଁ କମାଣ୍ଡାଣ୍ଟ ଡିସିପି ଜିଦ୍ କରୁଥିବା ଅଭିଯୋଗ। ପୋଲିସ କମିଶନରଙ୍କ ନିକଟରେ ଫେରାଦ ହେଲେ ପୀଡ଼ିତ ସିପାହୀଙ୍କ ପତ୍ନୀ। ଅଭିଯୋଗକୁ ଖଣ୍ଡନ କଲେ କମାଣ୍ଡାଣ୍ଟ ଡିସିପି ବିଜୟ କୁମାର ସାହୁ। ଭାରି ପଡୁଛନ୍ତି ନକ୍ସଲ, ଦମନ ପାଇଁ ପ୍ରସ୍ତୁତ ହେବ ଦମଦାର ଷ୍ଟ୍ରାଟେଜି। ଛତିଶଗଡ଼ ବିଜାପୁର ଆକ୍ରମଣ ପରେ କେନ୍ଦ୍ର ସରକାରଙ୍କର ଆକ୍ରମଣାତ୍ମକ ଆଭିମୁଖ୍ୟ। ମୁଖ୍ୟମନ୍ତ୍ରୀ, ବରିଷ୍ଠ ଅଧିକାରୀଙ୍କ ସହ ଗୃହମନ୍ତ୍ରୀଙ୍କ ବୈଠକ। ଶହୀଦ 22 ଯବାନଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି।